ପୌର ନିର୍ବାଚନ ପାଇଁ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ଚା କପ୍ରୁ ଆରମ୍ଭ ହୋଇଯାଇଛି ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ପ୍ରଥମେ ସେ ନିଜ ସରକାରୀ ବାସଭବନରେ ଦିବ୍ୟାଙ୍ଗମାନଙ୍କୁ ଭେଟିଥିଲେ। ପରେ 2 ନମ୍ବରରେ ଥିବା ଚା ଖଟିକୁ ଆସିଥିଲେ। ସେଠାରେ ବରିଷ୍ଠ ସାମ୍ବାଦିକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଭୁବନେଶ୍ୱରରେ ଏକ ମିଡିଆ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଦାବି କରିଥିଲେ ବରିଷ୍ଠ ସାମ୍ବାଦିକ। ଯେହେତୁ ସୁଲୋଚନା ଏହି ସାମ୍ବାଦିକତା କ୍ଷେତ୍ରରୁ ଆସିଛନ୍ତି, ତେଣୁ ସେ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ଅବଗତ। ଯଦି ସେ ମେୟର ନିର୍ବାଚିତ ହୁଅନ୍ତି, ସାମ୍ବାଦିକଙ୍କ ସମସ୍ୟାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ।
ସକାଳୁ ସକାଳୁ ଚା ଖଟରେ ପହଞ୍ଚିଛନ୍ତି ସୁଲୋଚନା ଦାସ। ଚାଲିଛି ୱାନ୍ ଟୁ ୱାନ୍, ଲୋକଙ୍କ ସହିତ ଭେଟୁଛନ୍ତି ଯେଉଁମାନେ ଅଛନ୍ତି ବରିଷ୍ଠ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ, ସରକାରୀ ଅଧିକାରୀମାନେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁଠି ଚା ଖଟରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଉଛି। ତେଣୁ ତାର ଭିତରେ ସୁଲୋଚନା ଦାସଙ୍କର କ'ଣ ରହିଛି ସ୍ୱପ୍ନ ରହିଛି, ଭୁବନେଶ୍ୱରକୁ କିଭଳି ଭାବରେ ଆଗକୁ ନେଇ ହେବ, ତେଣୁ ସେ ନେଇକି ମଧ୍ୟ ଏଠି ବ୍ୟାପକ ଆଲୋଚନା ହେଉଛି। ତେଣୁ ତାର ଭିତରେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଯେ ଏଠି କ'ଣ ସବୁ ବ୍ୟାପକ ଆଲୋଚନା କରାଗଲା ଏବଂ ଚା ଖଟରେ କ'ଣ ସବୁ ଆଲୋଚନା ପ୍ରସଙ୍ଗର ବା ସ୍ଥାନ ପାଇଲା?
ଦେଖନ୍ତୁ, ସାମ୍ବାଦିକମାନେ ସବୁ ଜିନିଷକୁ ଭିତିରେଇକି ଦେଖନ୍ତି। ତେଣୁ ଏଇଟା ହେଉଛି ତାଙ୍କର, ଆପଣ ତାଙ୍କର ଭଲ ଗୁଣ କହିପାରନ୍ତି, ଖରାପ ଗୁଣ କହିପାରନ୍ତି। ତେଣୁ ଭୁବନେଶ୍ୱରର ବିଭିନ୍ନ ସମସ୍ୟା, ଭୁବନେଶ୍ୱରର ଉନ୍ନତି ଯାହା ହେଇଛି ସବୁ ବିଷୟରେ, ବିକାଶ ବିଷୟରେ ଏବଂ ଯୋଉଠି ଯୋଉଠି ଲେକୁନା ରହିଛି, କ'ଣ ଡେଭଲପ୍ ଆଉ କରାଯିବା କଥା, ତାଙ୍କର କ'ଣ ହୋପ୍ ରହିଛି, ସେ ବିଷୟରେ ଆଲୋଚନା ହେଲା। ଆଉ ସବୁଠାରୁ ବଡ଼ ଆଲୋଚନା ହେଲା ଯେ ସାମ୍ବାଦିକମାନଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ମିଡ଼ିଆ ସେଣ୍ଟର ହେବା ଦରକାର। ତେଣୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗୋଟେ ମିଡ଼ିଆ ସେଣ୍ଟର ପାଇଁ ସେମାନେ ଦାବି କରିଛନ୍ତି।
ଆପଣ ଦାବି କେତେଦୂର ଗ୍ରହଣ କଲେ?
ଦେଖନ୍ତୁ, ମୁଁ ଭୁବନେଶ୍ୱରବାସୀ ଆଶୀର୍ବାଦ କଲେ ତ ଯାଇକି ଏ ଦାବି ଆମେ ସଫଳ ଭାବରେ କରିପାରିବୁ, କିନ୍ତୁ ତାଙ୍କ ଦାବି ମଧ୍ୟ ଯଥାର୍ଥ।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା ହେଉଛି, ଏଠି ବିଜେଡି, ବିଜେପି ଏବଂ କଂଗ୍ରେସର ଲଢ଼େଇ ହେଉଛି। ତେଣୁ ଏ ଲଢ଼େଇ ଭିତରେ ଆପଣଙ୍କର କିଏ ଦେଖୁଛନ୍ତି କମ୍ପିଟିଟର କିଏ?
ଦେଖନ୍ତୁ, ଆମ ପାଇଁ କେହି କମ୍ପିଟିଟର ନାହାନ୍ତି। ଆପଣ ଜାଣିଛନ୍ତି ଲୋକ ଭୁବନେଶ୍ୱର, ମୁଁ ତ ଦେଖୁଛି ଭୁବନେଶ୍ୱରବାସୀଙ୍କର ସବୁ ବର୍ଗର ଲୋକଙ୍କ ସହିତ ମିଶୁଛି, ସବୁ ଜାଗାକୁ ଯାଉଛି। ଭୁବନେଶ୍ୱରଙ୍କ ବାସୀଙ୍କ ହୃଦୟରେ ନବୀନ ହିଁ ନବୀନ, ସେଠି ଆଉ କାହାର ଜାଗା ହିଁ ନାହିଁ।
ଭୁବନେଶ୍ୱର ଗୋଟେ ବଡ଼ ସମସ୍ୟା ମୁଁ ଲକ୍ଷ୍ୟ କରୁଛି ଯେ ସାମ୍ବାଦିକମାନଙ୍କୁ ଏକତ୍ରିତ ହେବାର ଜାଗା ବର୍ତ୍ତମାନ ଅଭାବ ରହିଛି। ଗୋଟିଏ ମିଡ଼ିଆ ସେଣ୍ଟର ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ହେଉଛି ସାମ୍ବାଦିକମାନେ କିଭଳି ଭାବରେ ଏକଜୁଟ ହେବେ ଏବଂ ତାଙ୍କର ସମ୍ବାଦ ପରିବେଷଣ କରିବେ। ଯେହେତୁ ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ ସମ୍ବାଦ ପରିବେଷଣ କରିବାର ଅନେକ ସମସ୍ୟା ରହିଛି, ତେଣୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିଥିଲି, ଯଦି ନିର୍ବାଚିତ ହୋଇକି ସେ ଆସୁଛନ୍ତି ତାହେଲେ ଓଡ଼ିଶା ଭୁବନେଶ୍ୱରରେ ଗୋଟେ ନୂଆ ମଡେଲ ମିଡ଼ିଆ ସେଣ୍ଟର କରାଯାଉ, ଯେଉଁଟାକି ଅନ୍ୟମାନେ ଅନୁକରଣ କରିବେ।
ଏବଂ ବିଶେଷ କରି ତାଙ୍କୁ ଯେତେବେଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କଲେ, ସାଧାରଣ ଲୋକଙ୍କର ଆହୁରି ମଧ୍ୟ ତାଙ୍କ ଉପରେ ବିଶ୍ୱାସ ବଢ଼ିଛି ଯେ ନାହିଁ, ଯାହା ହଉ ନବୀନ ବାବୁ ଗୋଟେ ବହୁତ ଭାବିଚିନ୍ତି ପ୍ରାର୍ଥୀ କରିଛନ୍ତି। ସାଧାରଣ ଲୋକଙ୍କର ଯେଉଁ ଆଶା ଅଛି, ବିଶ୍ୱାସ ଅଛି, ତାକୁ ସଫଳ କରିବେ ଏବଂ ନିର୍ବାଚନରେ ତାଙ୍କୁ ଜନସମର୍ଥନ ମିଳିବ ବୋଲି ବିଶ୍ୱାସ କରାଯାଉଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ମ୍ୟାଡ଼ାମ୍ ସୁଲୋଚନା ଦାସ ଯେତେବେଳେ ଆରମ୍ଭ କରିଛନ୍ତି କ୍ୟାମ୍ପେନିଂ, ସକାଳୁ ସକାଳୁ ଘରୁ ବାହାରି ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି, ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ତା ସାଙ୍ଗରେ ମଧ୍ୟ ଯୁବପିଢ଼ି ଏବଂ ବିଶେଷ କରି ଗଣମାଧ୍ୟମର ଯେଉଁମାନେ ଅଛନ୍ତି ବରିଷ୍ଠ ପତ୍ରକାର ବନ୍ଧୁମାନେ ତାଙ୍କର, ତେଣୁ ତାଙ୍କୁ ମଧ୍ୟ ସେମାନେ ଭେଟି ଆଲୋଚନା କରିଛନ୍ତି ଏବଂ ରାଜନୈତିକ ଆଲୋଚନା ମଧ୍ୟ ଏଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।